ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। ମାନେ କେତେ ବାଟ ପାହାଡ଼ ଉପରୁ ଚଢ଼ି ଯିବାକୁ ପଡ଼ିବ। ଓହ, କ'ଣ ଭ୍ୟୁ! ଜଟାଧାରୀ। ଏଇଟା ପୁରା ଷ୍ଟିପ୍ ଅଛି ଏ ଜାଗାଟା। Welcome to Hatiajhar. ଜାଗାଟା ହେଇଛି ପୁରା ଆନାକୋଣ୍ଡା ସୁଟିଂ ହେଲା ଭଳିଆ। ଆଉ କେତେ ବାଟ କିରେ ପୁଅ? ମାନେ ଅଧା ବାଟ ଆମକୁ ଷ୍ଟିପ୍ ପଇଲା ଆଉ।
ରାସ୍ତା ଗୁଡା ଖାଲି ଟିକେ ଲୋକ।
ଏ ପୁରା କ୍ଲିଅର ପାଣି। ଏଇଠୁ ତଳ ଭ୍ୟୁଟା ବଢ଼ିଆ ଆସୁଛି, ବୋବାଲ ଆସୁଛି। ଅଳ୍ପ ଅଳ୍ପ ଦିଅ ନା, ଅଳ୍ପ ଅଳ୍ପ ଦିଅ। ପଖାଳ ଭାତ, ବଢ଼ି ଚୁରା, କଲରା ଆଳୁ ଭଜା। ତ ଏଇପଟ ଯେଉଁ ରାସ୍ତାଟା, ଏଇଟା ଆସିଛି ଡୁବୁରିରୁ ପାଖାପାଖି 4-5 କିଲୋମିଟର ଆମେ ଆସିକି ପହଞ୍ଚିଛେ ଏବେ ଏଇ ଛକରେ। ଏଇ ପାନ ଦୋକାନରେ ପଚାରିବା ଛକ ନା। ଭାଇ, ଏ ଛକର ନାଁ କ'ଣ?
ରାମଟେଙ୍ଗା।
ରାମଟେଙ୍ଗା। ଏ ଛକ ନା ରାମଟେଙ୍ଗା। ଏ ଜଟାଧାରୀ ମଠ ଏଇପଟେ ବାଟ, ଏଇପଟେ କେତେ ବାଟ ପଡ଼ିବ? ଏଇ ଛକ ନା ଆଗ ଛକ? ଏଇ ଛକ ନୁହଁ। ଆଚ୍ଛା, ୟା ଆଗ ଛକଟା। ଆଚ୍ଛା, ତ ଏଇ ଛକ ଛାଡ଼ିକି ୟା ଆଗ ଛକ ଆମେ ଯିବା। ୟା ଆଗ ଛକରୁ ପୁଣି ବାଁ ପଟକୁ ଗଲେ ଆମେ ପହଞ୍ଚିବା ଜଟାଧାରୀ ମଠ ପାଖରେ। ତ ସେ ଯେଉଁ ପଛରେ ଯେଉଁ ରାମଟେଙ୍ଗା ଛକ ଗଲା, ସେ ଛକରୁ ହାଫ୍ କିଲୋମିଟର ଆସିଲା ପରେ ଏମିତି ଗୋଟେ ମାଟି ରାସ୍ତା ଅଛି ଏଇଠି। ଏଇ ରାସ୍ତାରେ 2ରୁ 3 କିଲୋମିଟର ଗଲେ ଆମେ ପହଞ୍ଚିବା ମଠ ପାଖରେ। ପୁରା ଅଫରୋଡ଼ିଂ ରାସ୍ତା। ଆଉ ଏ ରାସ୍ତାରେ ଖାଲି ବାଇକ୍ ଯିବ, ଆଉ କିଛି ନାହିଁ। ଏ ଘର ଫର ଆଇଲାଣି, ଏଠି ପଚାରିଦେଲେ ମନେ ନା ମଠକୁ ବାଟ କୋଉଟା? ମେନ୍ ରୋଡ଼ ଅଛି, ମେନ୍ ରୋଡ଼ ଅଛି। ରହିଲୁ ରହିଲୁ ଏଠି ରହିଲୁ। ଏଠୁ ରାଇଟ୍। ଏଇ ରାସ୍ତା ଆମକୁ କାହିଁ ଦେଖେଇଲେନି ଗୁଗୁଲ ମ୍ୟାପ୍? ଭାଇ, ଏ ଜଟାଧାରୀ ମଠକୁ ବାଟ କୋଉଟା?
ମଠ ଏଇ ରାସ୍ତାରେ ଯା, ସେଇଠି ଦିଟା ରାସ୍ତା ହେଇଛି।
ହୁଁ।
ସେପଟେ ପିଚୁ, ହଁ, ଡାହାଣକୁ ଯିବ, ସେଇଠି ଦିଟା ହେଇଛି ରାସ୍ତାଟା।
ହୁଁ।
ସେଇଠୁ ଡାହାଣକୁ ଯିବ।
ପୁରା ଡାହାଣକୁ?
ହଁ।
ଡାହାଣକୁ।
ହଁ, ଡାହାଣକୁ ଯିବ, ସିଧା ଯିବ ପୁରା ଡାହାଣକୁ ସେଇଠି ପଚାରିଦବ ନହେଲେ ରାସ୍ତାଟା।
ଦୁଇଟା ରାସ୍ତା ଅଛି।
ହଁ।
ପଚାରିଲୁ, ଘର ଅଛି ତ?
ନା, ଘର ନାହିଁ ସେଠି। ଘର ଅଛି ଯେ କାହାକୁ ପଚାରିବ? ସେଇଠି ଘର ବି ନାହିଁ।
ହଉ, ରାସ୍ତା ଭଲ ଅଛି, ରାସ୍ତା ଭଲ ଅଛି ନା? ଆଜ୍ଞା।
ସର୍ଚ୍ଚିଂ କର।
ହୁଁ।
ସର୍ଚ୍ଚିଂ କର।
ହଉ।
ଢଳେଇ ହେଇନି।
ଢଳେଇ, ହଁ ଆଜ୍ଞା। ଚାଲ, ଡାହାଣକୁ ଯିବାର ଅଛି। ଆଉ ଏଇଟା କୋଉ ସ୍କୁଲ? ଟାୱାର ଅଛି, BSNL ପ୍ରାଥମିକ ବିଦ୍ୟାଳୟ। ସେ ଲିଭି ଯାଇଛି ସବୁ, କ'ଣ କ'ଣ ଲେଖା ଏଇଟା ପଚାରିବାକୁ ପଡ଼ିବ। ଏଇଠି ଗୋଟେ ପୁଣି ମାଟି ରାସ୍ତା ଯାଇଛି। ସେ କି ରାସ୍ତା ହେଇଗଲେ ପୁରା ହରିବୋଲ।
ବାଇକ୍ ବିନା କୁଆଡ଼େ ଯାଇପାରିବେ?
ବାଇକ୍ ଯିବା କଷ୍ଟ ହେଉଛି। ଏ ରାସ୍ତା ତ ନାହିଁ, ୟା ଭିତରେ ବି ଗାଁ ଅଛି।
ଭିତରେ ଲୋକ ଅଛନ୍ତି।
ଲୋକ ଅଛନ୍ତି, ଘର ଖଣ୍ଡେ ଖଣ୍ଡେ ହେଇଛି। ଏଇଠି ତିନି ଚାରିଟା ଘର ଅଛି।
ଏଇଠି ଘର କରିଛନ୍ତି।
ହୁଁ, ଦେଖୁନୁ, ଏକ ଦୁଇ, ସେଠି ଗୋଟେ ଗାଁ ଫାଁ ଅଛି।
ଏଇଠି ଘର କିଏ ରହୁଛନ୍ତି?
ଏଟା ଦୋକାନଟା, ଦୋକାନ ପୁରା ପରିଷ୍କାର ପୁରା ନାଇଁ, ପୁରା ପରିଷ୍କାର। ଆରେ, ଏଇଟା ଦାନଗଦି ବ୍ଲକ, ଦାନଗଦି ବ୍ଲକ, ଦାନଗଦି, ଜିଲ୍ଲା ଯାଜପୁର, ଗ୍ରାମ ଢେଙ୍କିଶାଳ, ଗ୍ରାମ ପଞ୍ଚାୟତ ଶାଳିଜଙ୍ଗା। ଏଇ ଜାଗାଟା କେହି ନାହାନ୍ତି ଏ ଘରେ, ପଚାରିବୁ କାହାକୁ? ଏ କେହି ନାହାନ୍ତି ସେ ଘରେ।
ମାଉସୀ, ଏ ସିଧା ମଠ ବାଟ, ପୁରା ସିଧା। ଆଉ କେତେ ବାଟ? ଆଉ ଅଳ୍ପ ବାଟ।
ଅଳ୍ପ ବାଟ।
ପୁରା ଗାଡ଼ି ଯିବ?
ଯିବ।
ଏଇଟା କୋଉ ଗାଁ?
ଢିଙ୍କିଶାଳ।
ଢିଙ୍କିଶାଳ।
ଆଜ୍ଞା।
ସାହୁପୁର।
ଆଜ୍ଞା, ସାହୁପୁର ସେପଟେ।
ସାହୁପୁର ସେପଟେ ଅଛି।
ଆଜ୍ଞା, ମରମ ରାସ୍ତା ଆଡ଼େ ଯିବ, ମରମ ରାସ୍ତା ଏଠି ପାଇବ, ଯିବ ପୁରା ଲାଷ୍ଟରେ ଗୋଟେ ଘର ପାଇବ। ସେଇଠୁ ପଚାରିବେ, କହିଦେବେ।
ଚାଲ।
ଆଚ୍ଛା, ଏଇଠୁ ସିଧା ରାସ୍ତା।
ପୁରା ସିଧା ଚାଲ। ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ିବ। ଆଉ ଅଳ୍ପ ବାଟ କହିଲେ, ଅଳ୍ପ ବାଟ ମାନେ ପାଖାପାଖି 1 କିଲୋମିଟର ଭଳିଆ ହେବ। ଆଉ ମରମ ରାସ୍ତା ପୁଣି ଆଗରେ ପଡ଼ିବ କହିଲେ କି। ଏଇପଟେ ସିଧା ବାଟ ତ ମାଉସୀ? ଆଉ କେତେ ବାଟ?
ଏ ପାହାଡ଼ ଉଠିବ ଆଉ ଆଗକୁ ଯିବ, ଏ ରାସ୍ତା ଗୋଟେ ପଡ଼ିଲା ନା ଇଆଡ଼େ?
ହଁ।
ସେ ରାସ୍ତା ରାସ୍ତା ପଳେଇବ ପୁରା ସିଧା।
ହଁ।
ପୁଣି ଏମିତି ଗୋଟେ ରାସ୍ତା ପଡିଛି, ଏମିତି ଯିବ, ସେ ରାସ୍ତା ରାସ୍ତା ପୁରା ପଳେଇବ, ସେ ପାହାଡ଼ କରିକି ପଳେଇବ। ସେଠି ଠାକୁର ଅଛନ୍ତି, ସେ କରେ ରଖିଦେଇ ଗାଡ଼ି ଯିବ, ଉଠିକି ହେ ପାହାଡ଼ ସେ।
ଚାଲ।
ସବୁଆଡ଼େ।
ହଁ, ହେଲା, ପାହାଡ଼ ଚଢ଼େଇବାକୁ ପଡ଼େଙ୍ଗା। ସାହୁପୁର ଖେଳ ପଡ଼ିଆରୁ ଜଟାଧାରୀ ମଠର ଉନ୍ନତିକରଣ। ଏ ରାସ୍ତାଟା ଯାଇ ସେ ଜଟାଧାରୀ ମଠର ଉନ୍ନତିକରଣ। ଆଉ ସେ ଲାଷ୍ଟ ଗାଁଟା ଗଲା କ'ଣ ସାହୁପୁର। 2 ଲକ୍ଷ ଟଙ୍କାର ଅଟକଳରେ ଇଏ କାମ। ଇଏ 2 ଲକ୍ଷ ଟଙ୍କାରେ ଯେତିକି ଯାହା ହେଇପାରିବ ସରକାରୀ ବ୍ୟବସ୍ଥାରେ ସେତିକି କାମ ହେଇଛି। ଆଉ କେତେ ଗାଡ଼ି ଲାଗିଛି ବାବା! ଏ ପ୍ରବଳ ଗାଡ଼ି ଲାଗିଛି। ଆଉ ଜଟାଧାରୀ ମଠ ଆଉ ରଖିଦେ, ରଖିଦେ। ବହୁତ ଲୋକ ଅଛନ୍ତି। ଆଉ ମନ୍ଦିର ପରିସରରେ ଆମିଷ ନିଷେଧ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜଟାଧାରୀ ମଠ ପାଖରେ, ଯେଉଁଟାକି ଆସୁଛି ଯାଜପୁର ଜିଲ୍ଲାରେ। ଆଉ ରାସ୍ତା ତ ଦେଖିଲେ କୋଉଭଳିଆ ଅବସ୍ଥା। ପାଖାପାଖି ବାଇକ୍ରେ ଆସିବାଟା ହିଁ ସୁବିଧା ଏଇ ମଠକୁ। ତ ଯିବା ଏବେ ମଠ ଉପରକୁ ଯିବା। ଗୋଟେ ସୁନ୍ଦର ଝରଣା ମଧ୍ୟ ରହିଛି ସେ ପାହାଡ଼ ଉପରକୁ ଚଢ଼ି ଗଲା ପରେ। ତ ଏକ୍ସପ୍ଲୋର କରିବା ଆଜି ଜଟାଧାରୀ ମଠ। ମାନେ କେତେ ବାଟ ପାହାଡ଼ ଉପରକୁ ଚଢ଼ି ଯିବାକୁ ପଡ଼ିବ? 2 କିଲୋମିଟର। ଗାଡ଼ି ଏଇଠି ରହିଲା। ଆଉ ଏଇଠି ଖାଇବାକୁ ମିଳିବ ଅନ୍ନପ୍ରସାଦ?
ଉପରେ ମିଳିବ।
ଉପରେ ମିଳିବ? ହଁ। ତ ବର୍ତ୍ତମାନ ଏଇଠି ଆମେ ଚଢ଼ିବା ଉପରକୁ। ଆଉ ଏଇଟା ହେଲା ମଠ ତଳର ଦୃଶ୍ୟ। ଏ ଝରଣା ପାଣି ଏଠି ପାଇପ୍ରେ ଆସୁଛି। ଏଠି ନନା ତାଙ୍କର ବାସନ ଫାସନ ମାରୁଛନ୍ତି। ଚଢ଼ିବା ଉପରକୁ। ଆଉ ଏ ବଢ଼ିଆ ଏଇଠି ଗୋଟେ ଏଟା ଗଣେଶ ମନ୍ଦିର ବୋଧେ ନାଇଁ? ବଢ଼ିଆ ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି ଏଠି। ଆଉ ପଥରଟା ସୁନ୍ଦର ହେଇଛି। ଓ ଜଟାଧାରୀ। ଏଇଟା ପୁରା ଷ୍ଟିପ୍ ଅଛି ଏ ଜାଗାଟା, ନାଇଁ? ପୁରା ଷ୍ଟ୍ରେଟ୍ ତୀଖ ଅଛି ଏ ଜାଗାଟା। ହର ହର ମହାଦେବ। Welcome to Hatiajhar. Hatiajhar. ଓ ତ ପାଖାପାଖି ହାଫ୍ କିଲୋମିଟର ଆମେ ଆସିଲୁଣୁ ପାହାଡ଼ ଚଢ଼ିକି, ଆଉ 1.5 କିଲୋମିଟର ଅଛି। ଅଧଘଣ୍ଟା 40 ମିନିଟ୍ ଲାଗିବ। ଧଇଁ ସଇଁ ହେଇକି ଅବସ୍ଥା ଖରାପ। ମଣିଷ ବୁଢ଼ା ହେଇଗଲେଣି, ଆଉ ଚଢ଼ି ପାରୁନି ପାହାଡ଼। ବସି ବସି ଚଢ଼ିବାକୁ ପଡ଼ୁଛି ପାହାଡ଼ ଉପରକୁ। ଅଧଘଣ୍ଟା ଜାଗାରେ ଘଣ୍ଟେ ଲାଗୁ, ରେଷ୍ଟ ନେଇ ନେଇକା ଫାଇନାଲ୍ ଚଢ଼ିବା ପାହାଡ଼ ଉପରକୁ।
ଏଇଟା ହେଲା ହାତିଆଧର ୱାଟରଫଲ୍। ଗୋଟେ ବାଟ ଅଛି ଆଉ। ଓ, ସେ ଭିତରେ ପାଣି ପଡ଼ୁଛି ସେଇପଟେ। ଆମେ ଯିବା ଉପରକୁ। ହୋ, ଆଉ କେତେ ବାଟ କିରେ ପୁଅ? ପୁରା ପ୍ଲେନ୍ ଅଛି, ଚାଲ। ହଁ, ଏଇପଟ। ଓಂ ନମଃ ଶିବାୟ, ହର ହର ମହାଦେବ।
ମାନେ ଅଧା ବାଟ ଆମକୁ ଷ୍ଟିପ୍ ପଇଲା ଆଉ ଅଧା ପ୍ଲେନରେ ଚାଲିବା ପାହାଡ଼ ଇଏ ଉପରେ ଆଉ।
ଏଠି ସବୁ ପିଲା ଗାଧଉଛନ୍ତି ଝରଣା ଭିତରେ। ପ୍ରଥମ 1 କିଲୋମିଟର ପୁରା ଷ୍ଟିପ୍ ଅଛି, ପୁରା ସାଂଘାତିକ ଷ୍ଟିପ୍। ତାପରେ କହୁଛନ୍ତି ସମତଳ ଅଛି, ଗଲେ ଜଣାପଡ଼ିବ ରାସ୍ତା ଅବସ୍ଥା କେମିତି ଅଛି। ଆମର ତ ଏଇଠୁ ଅବସ୍ଥା ଖରାପ ହେଇଗଲାଣି। ୱାଟର କ୍ରସିଂ। ଆଉ କେତେ ବାଟ ଭାଇ? ରାସ୍ତାଟା ପୁରା ସାଂଘାତିକ ହେଇଛି, ଅଲଗା ପ୍ରକାର ଜବରଦସ୍ତ ଟ୍ରାକିଂ। ପାଣି ଭିତରେ, ଜଙ୍ଗଲ ଭିତରେ। ଇଏ ବର୍ଷା ଦିନେ ବୋଧେ ଏଇଟା ପାଣି ଯିବା ଆସିବା ରାସ୍ତାଟା। ଏଇଟା ପୁରା ଝରଣାଟା ଆଉ ପୁରା ଅନ୍ଧାର ହେଇଗଲା ପା, ରାତି ହେଲା ଭଳିଆ ଲାଗୁଛି। ହଁ ପରା, ପାଣି ଧୀରେ ଧୀରେ କମିଲାଣି ସବୁ ଝରଣାରୁ ଧୀରେ ଧୀରେ। ଆଉ କିଛି ଦିନରେ ଖାଲି ବର୍ଷା ଦିନେ ଯାହା ଟିକେ ପାଣି ରହିବ ଝରଣାରେ, ବାକି ଦିନ ସବୁ ଶୁଖିଲା। ଗଲା ବେଳକୁ ନେଇଯିବା ଥଣ୍ଡା ପାଣି ଟିକେ। ଏଠି ପୁରା ପୁଣି ପାହାଡ଼ ଉପରକୁ ପଳେଇଗଲେ ଅନ୍ଧାର ଭିତରୁ ବାହାରିକି। କ'ଣ ପୁଣି ଉଠାଣି ପଡ଼ିଲା। ବିଶ୍ରାମ ଅବସ୍ଥାରେ ସମସ୍ତେ। ଆହୁରି ଅଧ କିଲୋମିଟର ରହିଲାଣି ଉପରକୁ।
ତ ଯେଉଁମାନେ ଟ୍ରାକିଂ କରିବାକୁ ଭଲ ପାଆନ୍ତି, ଏଇ ଜାଗାକୁ ଆସନ୍ତୁ, ଭରପୁର ମଜା ନେବେ ଟ୍ରାକିଂର। ପାଖାପାଖି 2.5 କିଲୋମିଟରରୁ 3 କିଲୋମିଟର ଟୋଟାଲ ତଳୁ ମଠ ଉପରେ ପହଞ୍ଚିବାକୁ। ସେ ଉପରେ ରହିଲା ମନ୍ଦିର। ଆମେ ପହଞ୍ଚିଗଲେଣି ଅଲମୋଷ୍ଟ। ଗୁମ୍ଫା ଏ କ'ଣ ଗଛ ଭିତରୁ ପଥର ବାହାରିଛି ନା କ'ଣ? ଏ ପଥର ଫଟେଇକି ବାହାରିଛି ଗଛ। ମହାଦେବଙ୍କ ଜାଗା, ବେଲଗଛ ରହିବ। ପାଣି ପୁରା ଶୁଖି ଯାଇଛି, ଝରଣାରେ ପାଣି ନାହିଁ। ହଁ, ଏଇଟା ଏଣ୍ଡ। ଆଉ ଉପରେ ରହିଲା ମନ୍ଦିର। ଆଉ ପାଣି ଟିକେ ଟିକେ ପଡୁଛି। ଆଉ ହର ହର ମହାଦେବ।
ଚାଲ, ଆଉ ଲେଟ୍ କର ନା।
ପହଞ୍ଚିଲା? କେତେବେଳେ ପହଞ୍ଚିଲାଣି? ଆମେ ରହି ରହିକା ଆଉଛୁ, ବୁଢ଼ା ଲୋକ ଆସିପାରୁନୁ। ହଁ।
ରାସ୍ତା ଗୁଡା ଖାଲି ଟିକେ ଲୋକ।
ରାସ୍ତା ମୁଁ ଦେଖେଇଛି, ଆମେ ଜାଣିବା ଦରକାର ନା।
ଲୋକ ଡାଇରେକ୍ଟ ଆସି ଏହାକୁ ବୁଲେଇ ଦେଇକି ପଳଉଛନ୍ତି। ଲୋକ ସବୁ ଆସିଲା ବେଳେ ଏଇ ନାମ। ମୁଁ ବି ଯିବି, ଜୋତାଟା ଦେ। ତୁ କୁଆଡେ ଯିବୁ? ତୋର ବୟସ ହେଲାଣି ନା? ଏ ତୋ ବୟସ କେତେ କଣ?
ଏ ପୁରା କ୍ଲିଅର ପାଣି, ପୁରା କ୍ଲିଅର ପାଣି। ଏଇ ସବୁ କାମ ଚାଲିଛି ଆଉ ଏ ପଥର ଫଥର ଖୋଦେଇକି ରାସ୍ତା ତିଆରି ହେଉଛି। ଆଉ ନୂଆ ନୂଆ ଜାଗାଟା ଡେଭଲପ୍ ହେଉଛି। ଆଉ କିନ୍ତୁ ହେଲେ ଲାଭ କ'ଣ? ସବୁ ଲୋକ ଆସିପାରିବେନି ଜାଗାକୁ, ବୁଢ଼ା ବୁଢ଼ୀ ଆସିପାରିବେନି। ଯିଏ 3 କିଲୋମିଟର ଚଢ଼ିବ ସେ ପହଞ୍ଚିବ। ରାସ୍ତା କରିବା କ'ଣ ସହଜ ହେଇଛି? ଏଇ କେମିତି ସଟିଂ ହେଇକି ଥୁଆ ହେଉଛି। ଯାହା ହଉ ଭାଇ, ଏ ପଥରଟା ଫଟେଇଲ କେମିତି? ଶାବଳରେ, ହାମରରେ? ଅଗନା ଅଗନି ବନସ୍ତ ମଝିରେ ମନ୍ଦିର। ବାବା ଜଟାଧାରୀ ପୀଠ ମହାଗିରି ପୀଠକୁ ଆସୁଥିବା ଭକ୍ତମାନଙ୍କ ପାଇଁ ବାବା ନିମ୍ନଲିଖିତ ସୁବିଧା କରାଇଛନ୍ତି।
10ଟା ସୁଦ୍ଧା ନିର୍ଦ୍ଧାରିତ ମୂଲ୍ୟ ପଇଠ କରି
ପ୍ରସାଦ ଅନ୍ନଭୋଗ ପାଇବା ଇଚ୍ଛା ଥିଲେ ଦିନ 10ଟା ସୁଦ୍ଧା ପଇସା ଦେଇ ଟୋକନ ସଂଗ୍ରହ କରନ୍ତୁ।
ହବନି ରେ ଆଉ।
1ରୁ 2 ଘଣ୍ଟା 30 ମଧ୍ୟରେ ପ୍ରସାଦ ଗ୍ରହଣ କରନ୍ତୁ। ଆଉ କ'ଣ ଥିବ ତା ପଚାରିବା ଚାଲ। ରୋଷ ଘର ନନା, ଅନ୍ନପ୍ରସାଦ ଅଛି? ସରିଗଲାଣି? ଚାରି ଜଣ। ହଁ, ଚଳିବ। ହଁ, ଓକେ। ତ ଯାହା ହଉ, ପଖାଳ ବ୍ୟବସ୍ଥା ହେଇଗଲା। ମନ୍ଦିର ଉପରୁ ବୁଲିକି ଆସିବା। ଓ ଇଏ ଯୁଆଡ଼େ ଯିବ ଖାଲି ଚଢ଼ିବା ପଡ଼ୁଛି। ପାହାଚ ଗୁଡ଼ା କ'ଣ କମ୍ ଷ୍ଟିପ୍ ହେଇଛି। ଜବରଦସ୍ତ ଭ୍ୟୁ ଅଛି। କେଡ଼େ ବଡ଼ ପଥର ଅଛି ଆମ ମୁଣ୍ଡ ଉପରେ। ହଁ, ବିରାଟ ବଡ଼ ପଥରଟା ପୁରା ଷ୍ଟିପ୍ ହେଇକି ଅଛି।
ଆଉ ଗୋଟେ ପଥର ଅଛି।
ତା ମୁଣ୍ଡ ବୁଲଉଛି ଅନେଇଲେ ତା ଉପରକୁ। ଓହ, ଏଇଠି ପୁରା ବଢ଼ିଆ ପବନ, ସାଂଘାତିକ ଲାଗୁଛି ଏ ଜାଗାଟା। ତ ଜାଗାରେ ପହଞ୍ଚିବାକୁ ଆମକୁ ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ଟ୍ରାକିଂ କରି ଆସିବାକୁ ପଡ଼ିଲା। ଏଇ ଘଞ୍ଚ ଜଙ୍ଗଲ ମଝିରେ 2 କିଲୋମିଟର ପୁରା ଷ୍ଟିପ୍ ଅଛି, ବହୁତ ହି ଡେଞ୍ଜରସ୍ ଜର୍ଣ୍ଣି। ଆଉ ରାସ୍ତା କଡ଼େ କଡ଼େ ଝରଣା ବହି ଚାଲିଛି। ତ ଯେତେ କ୍ଳାନ୍ତି ଲାଗିଲେ ବି ଝରଣା ପାଖରେ ବସିକି ପ୍ରାକୃତିକ ପରିବେଶ ଉପଭୋଗ କରି କରି ନିଶ୍ଚିନ୍ତ ଆପଣ ପହଞ୍ଚିଯିବେ ଆସିକି ଜଟାଧାରୀ ବାବାଙ୍କ ମନ୍ଦିରରେ। ଆଉ ପରିବେଶ ପୁରା ଶାନ୍ତ ପରିବେଶ, ଜଙ୍ଗଲ ମଝିରେ ମନ୍ଦିରଟି ରହିଛି। ତ ଏ ମଠର ବାସିନ୍ଦାମାନଙ୍କର କହିବା ଅନୁସାରେ ଏ ଶିବଲିଙ୍ଗ ଏଠି ଆବିର୍ଭାବ ହେଇଥିଲା।
ଆଉ ଜଣେ ବାବାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସେବେଠୁ ଏଠି ମନ୍ଦିରର ପୂଜା ଅର୍ଚ୍ଚନା ହେଇ ଆସୁଛି ଆଉ ମନ୍ଦିରର ଉନ୍ନତିମୂଳକ କାମ କିଛି ଚାଲିଛି ଆଉ ଭକ୍ତମାନେ ଏଇ ଜାଗାକୁ ଆସୁଛନ୍ତି। ଜୟ ଭୋଳାନାଥ, ଜୟ ଶିବଶମ୍ଭୁ, ଜୟ ବାବା ଜଟାଧାରୀ। ସୋଲାର ପ୍ୟାନେଲ ଲାଗିଛି। ଆଉ ଏଇଠୁ ତଳ ଭ୍ୟୁଟା ବଢ଼ିଆ ଆସୁଛି, ଭଲ ଆସୁଛି ତଳ ଭ୍ୟୁଟା। ଗୋଟେ ରାତି ଏଠି ରହିଲେ ବଢ଼ିଆ ଲାଗିବ। ନନା, ପଖାଳ ଆଉ କ'ଣ ଅଛି? ହଁ, ରେଡ଼ି। ହଁ, ଦିଅ। ହଁ, ଚଳିବ, ଦୌଡ଼ିବ। ଅଳ୍ପ ଅଳ୍ପ ଦିଅ ନା, ଅଳ୍ପ ଅଳ୍ପ ଦିଅ, ବେଶୀ ଦିଅ ନା, ମିଡ଼ିୟମ୍ ଦିଅ। ବେଶୀ ଖାଇ ହେବନି, ଖାଇଲେ ଆଉ ଚାଲିକି ଯାଇ ହେବନି। ଅଳ୍ପ ଅଳ୍ପ ଦିଅ, କମେଇ ଦିଅ। ହଁ, ସେ ପଚାରିକି ଦେବେ। ଆଉ ପ୍ରଥମେ ଅଳ୍ପ ଅଳ୍ପ ଦିଅ, କାହିଁ ଏତେ ଦେବେ? ପଖାଳ ଭାତ, ବଡ଼ି ଚୁରା, କଲରା ଆଳୁ ଭଜା, ଲେମ୍ବୁ ଲଙ୍କା। ଗୁଳୁଗୁଳି ଟିକେ ହେଉଛି ଆଉ ପବନଟା ଆସୁନି, ଗୁଳୁଗୁଳି ଟିକେ ଲାଗୁଛି। ତ ପଖାଳଟା ମାଡ଼ ହେଇଗଲା, ଆତ୍ମା ଶାନ୍ତି, ପେଟ ଥଣ୍ଡା। ଏ ନନାଙ୍କ ନମ୍ବରଟା ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ଯେଉଁମାନେ ଆସିବେ ନନାଙ୍କୁ କଣ୍ଟାକ୍ଟ କରିବେ ଆଉ ଏଠି ଅନ୍ନପ୍ରସାଦ ବା ପଖାଳ ଖାଇକି ଯିବେ। ଏଇଠି ଗୋଟେ ସେ ଯେଉଁ ପାର୍କଟା ଉପରୁ ଦେଖାଉଥିଲି, ଏଇଟା ସେ ପାର୍କ ପିଲାମାନଙ୍କ ଖେଳିବା ପାଇଁ ହେଇଛି। କିନ୍ତୁ ପିଲାମାନେ ଏତେ ବାଟ ପାହାଡ଼ ଚଢ଼ି ଆସିପାରିଲେ ତ। ଏଇଠି ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ ଅଛି ଏଇ ଜାଗାରେ। ଜଟାଧାରୀ ବାବାଙ୍କ ମଠରୁ ବର୍ତ୍ତମାନ ବିଦାୟ ନେବା ସମୟ ହେଲାଣି ଦିନ 3ଟା ପାଖାପାଖି। ଏ ଯେଉଁ ଝରଣାଟି ଅଛି ତଳେ, ଏଠି ଟିକେ ଫ୍ରେଶ୍ ହେଇଯିବା, ଟିକେ ଗାଧୋଇ ପଡ଼ିବା। ଆଉ ବାଟରେ ଗଲାବେଳେ ଯେଉଁ ଝରଣାଟି ଦେଖିଥିଲେ, ହାତିଆଝର ଜଳପ୍ରପାତ, ସେଠି ଟିକେ ବୁଲାବୁଲି କରିଦେଇକି ବାହାରି ଯିବା ତଳକୁ। ମାନସ କେତେ ବଳ ଦେଖୁଛୁ ନନା, ସେ ପଥରଟା ଏକା ଟେକିକି ଘୁଞ୍ଚେଇକି ଥୋଇ ଦେଉଛନ୍ତି।
ଆଉ କଣ କରିବା ନନା, ଆଉ ଇଏ ତ ଭକ୍ତ ଯୋଉ ଆସୁଛନ୍ତି ଅଖାଡୁଆ ଭକ୍ତ ସବୁ ମଦ ଫଦ ପିଇ
ନା, ବଢିଆ। ସିଏ ନା, ଏଇଟା ତ ସେ ନନା ବି ଉପରେ କହୁଥିଲେ।
ସେଇ କଥା।
ଏଇଟା ଠିକ ନୁହଁ।
ଆଉ କଣ କରିବୁ ଆଜ୍ଞା, ଆଉ ଯାହା ବାବା ଯାହା ତ କରୁଛନ୍ତି ତାକୁ ସେ ବାବାଙ୍କୁ ବି ଦେବତା ଟୋକକୁ ବି ଦେବତା ବୋଲି ମାନୁନାହାନ୍ତି।
ଏଇ ଯେଉଁ ଝରଣାରେ ଆମେ ଏବେ ଗାଧଉଥିଲେ, ୟାକୁ ଗଙ୍ଗା ବୋଲି କହନ୍ତି। ଇଏ ଝରଟି ଉପରୁ ଆସିଛି, ପାହାଡ଼ ଉପରୁ, ଆଉ ଗଙ୍ଗା ଆଳତି ମଧ୍ୟ ହୁଏ ଏଇ ଝରଣାରେ। ତ ନନା କହିବା ଅନୁସାରେ ଯେଉଁମାନେ ଏଠି ରହୁଛନ୍ତି, କିଛି କିଛି ପର୍ଯ୍ୟଟକ ଏଇ ଜାଗାକୁ ଆସୁଛନ୍ତି ଆଉ ସେ ଝରଣା ଭିତରେ ବୋତଲ ଫୋତଲ, ମଦ ପିଇକି ବୋତଲ କାଚ ମଧ୍ୟ ପକାଉଛନ୍ତି। ତ ଦୟାକରି ଏମିତି କରନ୍ତୁନି, ଜାଗାକୁ ପରିଷ୍କାର ରଖନ୍ତୁ। ଆରେ, କେମିତି ଲାଗିଲା ଜାଗା? ରେଡ଼ି? 10ରୁ କେତେ? 10ରୁ 9। ବାସ୍ ବାସ୍, ଠିକ୍।
ଭାଇ, ଜାଗା ମାନେ ପୁରା ଏ କ୍ଲାସ୍, ଏକ ନମ୍ବର ଜାଗା। ମାନେ ଆମ ଯାଜପୁର ଜିଲ୍ଲାରେ ଏମିତି ଗୋଟେ ଜାଗା ଅଛି, ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ହାତିଆଝର ଜଳପ୍ରପାତ ପାଖରେ। ଏ ପୁରା ତଳୁ ଖାଲ ଭଳିଆ ଷ୍ଟିପ୍ ଅଛି ଜାଗାଟା। ଏ ଜାଗାଟା ବଢ଼ିଆ ହେଇଛି ଭାଇ, ପୁରା ଅଲ୍ଟିମେଟ୍ ଜାଗାଟା। ଏ ଜାଗାଟା ବଢ଼ିଆ ହେଇଛି। ସେଠି ନ ଗାଧେଇକି ଏଇଠି ଗାଧୋଇବେ, ବଢ଼ିଆ ଲାଗିବ। ଏବେ ଆମେ ଆସି ପହଞ୍ଚି ଯାଇଛୁ ତଳେ, ମନ୍ଦିର ତଳେ, ଯେଉଁଠୁ ଚଢ଼ିଥିଲେ। ଏବେ ବି ଲୋକ ଯାଉଛନ୍ତି ଉପରକୁ। ପୁରା ଗୋଟେ ସାଂଘାତିକ ପରିଶ୍ରମ ହେଲା ଆଜି, ଟ୍ରାକିଂ ହେଲା ଆଜି 2.5 2.5 5 କିଲୋମିଟର। ଟିକେ ରେଷ୍ଟ ନେବା, ନେଇକି ବାହାରିବା। ତ ଏବେ ଆମେ ଆସି ପହଞ୍ଚିଛେ ଜାମୁପୋଷି ଛକରେ। କିନ୍ତୁ ଆମେ ଯେଉଁ ଗଲାବେଳେ ଯାଇଥିଲେ, ଏଇ ଯେଉଁ ଡୁବୁରିରୁ 4-5 କିଲୋମିଟର ଆସିଲା ପରେ ଆଗରେ ଗୋଟେ ଛକ ପଡ଼ିବ ରାମଟେଙ୍ଗା। ଆମେ ଗଲାବେଳେ ଯାଇଥିଲେ ରାମଟେଙ୍ଗାରୁ ପଶିକି ତ, କିନ୍ତୁ ଆମେ ଏଇନା ବାହାରିଲେ ଜାମୁପୋଷି ଛକରେ। ତ ଯେଉଁମାନେ ଆସୁଛନ୍ତି ଏଇ ଜଟାଧାରୀ ବାବାଙ୍କ ମଠକୁ, ଏଇ ଜାମୁପୋଷି ଛକ ହେଇକି ଯାଆନ୍ତୁ, 2 କିଲୋମିଟର କମ୍ ପଡ଼ିବ। ଅପେକ୍ଷାକୃତ ରାସ୍ତା ଭଲ ଅଛି। ଆଉ ରାମଟେଙ୍ଗା ହେଇକି ଆମେ ଯେଉଁ ସକାଳେ ଯାଇଥିଲେ, ସେପଟେ ବାଟ ଅଧିକା ଆଉ ରାସ୍ତା ବି ଟିକେ ଖରାପ ରହିଛି। ଆଉ ଏଇ ଛକରେ ଗୋଟିଏ ପାନ ଦୋକାନଟିଏ ରହିଛି, ଜଳଖିଆ ଦୋକାନ, ପାନ ଦୋକାନ ଗୋଟିଏ ରହିଛି। ଆଉ ଏମିତି କିଛି ଭ୍ୟୁ ଅଛି ଏଇ ଜାମୁପୋଷି ଛକର। ତ ଯେଉଁମାନେ ଆଗରୁ ଯାହାକୁ ଆସିଛନ୍ତି, କମେଣ୍ଟରେ ନିଜର ଅନୁଭୂତି ସେୟାର କରନ୍ତୁ। ବ୍ଲଗ୍ଟି ଆଜିର ଗୋଟେ ଏଣ୍ଡ କରିବା। ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ।